ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 2 ତାରିଖ, ଗୁରୁବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଏହି ସାପ ବିଷରୁ ନଷ୍ଟ ହୋଇଯିବ କରୋନା ଭାଇରସ। ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିଅଛି, ଯାହାକୁ ପ୍ରତିହତ କରିବା ଲାଗି ସବୁଠି ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଅଛି। ଏଭଳି ସମୟରେ ବ୍ରାଜିଲର ବିଶେଷଜ୍ଞମାନେ ଏକ ତଥ୍ୟ ଦେଇଛନ୍ତି ଯେ ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ବିଶେଷଜ୍ଞ ଅନୁଯାୟୀ କରୋନା ଭାଇରସକୁ ଶେଷ କରିବ ସାପର ବିଷ। ଏକ ବିଶେଷ ପ୍ରକାର ସାପର ବିଷରେ ଥିବା ମଲିକୁଲ୍ସ ମାଙ୍କଡ଼ ଶରୀରରେ କରୋନା ସଂକ୍ରମଣକୁ ବୃଦ୍ଧି ରୋକିପାରିଥିଲା। ମଣିଷ ଶରୀରରେ ମଧ୍ୟ ଏହାର ପ୍ରୟୋଗ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ଆଶା କରିଛନ୍ତି। ରାଇଟର୍ସର ରିପୋର୍ଟ ଅନୁଯାୟୀ, ଚଳିତ ମାସରେ ପ୍ରକାଶିତ ବୈଜ୍ଞାନିକ ପତ୍ରିକା ମଲିକୁଲ୍ସ ଅନୁସାରେ ଜରାକୁସ୍ ପିଟ୍ ୱାଇପର ସାପ ଦ୍ୱାରା ଉତ୍ପାଦିତ ଏକ ଅଣୁ ମାଙ୍କଡ଼ କୋଷରେ ଥିବା ଭାଇରସର କ୍ଷମତାକୁ 75% ଯାଏଁ ରଖିପାରୁଅଛି। ସାଓ ପାଉଲୋ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ରିସର୍ଚ୍ଚର ରାଫେଲ୍ସ ଗିଡୋ କହିଛନ୍ତି ଯେ ସାପ ବିଷରେ ଏହି ଅଂଶ ଭାଇରସର ଏକ ଖାସ୍ ପ୍ରୋଟିନକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ରାଜଧାନୀରେ 12 ବର୍ଷ ମଧ୍ୟରେ ସର୍ବାଧିକ ବର୍ଷାର ରେକର୍ଡ। ଏବେ ବୁଧବାର କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀର କିଛି ଅଂଶରେ ପ୍ରବଳ ବର୍ଷା ଜାରି ରହିଅଛି। ସେପ୍ଟେମ୍ବର ଅତି କମରେ 12 ବର୍ଷର ମଧ୍ୟରେ ସହର ସର୍ବାଧିକ ଦିନିକିଆ ବୃଷ୍ଟିପାତ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 112.1 ମିଲିମିଟର ବର୍ଷା ରେକର୍ଡ କରାଯାଇ ସୂଚନା ମିଳିଅଛି। ପ୍ରବଳ ବର୍ଷା ହେତୁ ନିମ୍ନମାନର ଅଞ୍ଚଳରେ ଟ୍ରାଫିକ୍ ବ୍ୟାଘାତ ଏବଂ ଜଳସ୍ତର ବୃଦ୍ଧି ଘଟିଅଛି। ଲୋକଙ୍କୁ ବାହାରକୁ ଯିବା ପୂର୍ବରୁ ଟ୍ରାଫିକ୍ ସମସ୍ୟା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଥିଲା। ଆଇଏମଡି କହିଛନ୍ତି, ଯେଉଁ ଅଞ୍ଚଳରେ ଲୋକେ ଅନେକ ସମୟରେ ଜଳ ନିଷ୍କାସନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଅଛି, ଆଗାମୀ କିଛି ଘଣ୍ଟା ମଧ୍ୟରେ ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ, ଉତ୍ତର ଦିଲ୍ଲୀ, ନୋଏଡା ଗ୍ରେଟର ନୋଏଡା, ଦାଦ୍ରି ମିଟର ଏବଂ ମୋଦିନଗରରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବାର ଚେତାବନୀ ଦେଇଅଛି ଆଇଏମଡି। ପରବର୍ତ୍ତୀ ଖବର, ସପ୍ତାହାନ୍ତ ସଟ୍ଡାଉନ୍ ଉଠିବା ପରେ ଶ୍ରୀମନ୍ଦିରର ନିଷ୍ପତ୍ତିକୁ ଅପେକ୍ଷା। ତେବେ ଅଗଷ୍ଟ ପରେ ସେପ୍ଟେମ୍ବର ମାସର ଗାଇଡଲାଇନ୍ ରାଜ୍ୟ ସରକାର ବହୁତ ଲୋକଙ୍କୁ କୋହଳ କରିଛନ୍ତି। ସାପ୍ତାହିକ ସଟ୍ଡାଉନକୁ ଉଠାଇ ଦେଇଥିବା ବେଳେ କେବଳ ନାଇଟ୍ କର୍ଫ୍ୟୁ ରଖିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ଉଠିବା ପରେ ଶ୍ରୀମନ୍ଦିର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଅଛି। ଏନେଇ ଆସନ୍ତା ସପ୍ତାହରେ ବସିବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ। ଶନିବାର ଓ ରବିବାର ଦର୍ଶନ ଅନୁମତି ମିଳିବ କି ନାହିଁ, ମିଟିଂରେ ନିଷ୍ପତ୍ତି ନିଆଯିବ। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଶନି ଓ ରବି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଅଛି। ସେପ୍ଟେମ୍ବର ଶେଷ ଯାଏ ଶନି ଓ ରବି ଦର୍ଶନ ବନ୍ଦ ରଖିବାକୁ ଘୋଷଣା ହୋଇଥିଲା। ସରକାର ସଟ୍ଡାଉନ୍ ହଟାଇବା ପରେ ଶ୍ରୀମନ୍ଦିର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଅଛି। ତେବେ ଗଣେଶ ପୂଜା ଦିନ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ପୂର୍ବ ଘୋଷଣା ଅନୁସାରେ 10ରେ ଦର୍ଶନ ମନା ବୋଲି ଉନ୍ନୟନ ପ୍ରଶାସକ କହିଅଛନ୍ତି। ପରବର୍ତ୍ତୀ ଖବର, ଅଜଣା ରୋଗ ନେଲାଣି ପ୍ରାୟ 32 ଜଣ ଶିଶୁଙ୍କ ଜୀବନ। ଏବେ ଅଜଣା ରହସ୍ୟମୟ ରୋଗରେ ଆକ୍ରାନ୍ତ ହୋଇ ଗତ 10 ଦିନରେ ପ୍ରାୟ 32 ଜଣ ଶିଶୁଙ୍କ ଜୀବନ ଗଲାଣି। ଉତ୍ତରପ୍ରଦେଶରେ ଫିରୋଜାବାଦରେ ଅତିକମରେ 32 ପିଲାଙ୍କ ଅଜଣା ରୋଗରେ ଜୀବନ ଗଲାଣି। ଏହି ରୋଗର ପ୍ରକୃତ କାରଣ ବି ଏଯାଏ ଜଣାପଡ଼ିନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଅଛି। ଆଗ୍ରାଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ ଫିରୋଜାବାଦରେ ଏହି ରୋଗର ଏକାଧିକ ଶିଶୁ ଓ ବୟସ୍କ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁଯାୟୀ ମୋଟ ମୃତ ସଂଖ୍ୟା 53କୁ ବୃଦ୍ଧି ପାଇଅଛି। ସେଥିମଧ୍ୟରୁ ଅତି କମରେ 45 ଜଣ ଶିଶୁ ଅଛନ୍ତି। ଏହା ଡେଙ୍ଗୁ ରୋଗର ପ୍ରଭାବ ବୋଲି ପ୍ରଶାସନ ସନ୍ଦେହ କରୁଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇନାହିଁ। ଏହି ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସହରରେ ସରକାରୀ ମେଡିକାଲ କଲେଜରେ ଅତି କମରେ 185 ପିଲା ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଥର ପାଇଁ 1 ଲକ୍ଷ କୋଟି ଟପିଲା ଜିଏସଟି ସଂଗ୍ରହ। 1 ଲକ୍ଷ କୋଟି ଦ୍ରବ୍ୟ ଓ ସେବା କର ସଂଗ୍ରହ। ଲଗାତାର ଦ୍ୱିତୀୟ ମାସ ପାଇଁ 1 ଲକ୍ଷ କୋଟି ଟପିଲା ଜିଏସଟିର ସଂଗ୍ରହ। ଅଗଷ୍ଟ ମାସରେ ଜିଏସଟି ବାବଦକୁ ସରକାର 1.12 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏହା ଗତ ବର୍ଷ ଏହି ସମୟରେ ସଂଗ୍ରହ ହୋଇଥିବା ଜିଏସଟି ରାଜସ୍ୱ ଠାରୁ 30% ଅଧିକ, କିନ୍ତୁ ଜୁଲାଇ ମାସରେ ହୋଇଥିବା ଜିଏସଟି ତୁଳନାରେ କମ୍। ଜୁଲାଇ ମାସରେ 1.16 କୋଟି ଟଙ୍କା ଆଦାୟ ହୋଇଥିଲା। 2021 ମସିହାରେ ଅଗଷ୍ଟ ମାସରେ ଜିଏସଟି ରାଜସ୍ୱ ସଂଗ୍ରହ ପରିମାଣ 1,12,020 କୋଟି ରହିଅଛି। ଏହା ମଧ୍ୟରେ କେନ୍ଦ୍ରୀୟ ଜିଏସଟି ପରିମାଣ 20,522 କୋଟି ଓ ରାଜ୍ୟ ଜିଏସଟି 26,605 କୋଟି ରହିଥିବା ବେଳେ 56,247 କୋଟି ଆଇଜିଏସଟି ରହିଅଛି। ତେବେ ଏଥର ଜୁଲାଇ ମାସ ତୁଳନାରେ କମ୍ ହୋଇଥିଲେ ହେଁ 2020 ଅଗଷ୍ଟ ମାସରେ 86,449 କୋଟିର ଜିଏସଟି ସଂଗ୍ରହ ତୁଳନାରେ 30% ଅଧିକ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଚୟନ କେବେ ହେବ?
ଅକ୍ଟୋବର ମାସରେ ହେଉଥିବା ଟି-20 ବିଶ୍ୱକପ୍ ପାଇଁ କିଛି ଦେଶ ଦଳ ଚୟନ କରିସାରିଲେଣି। ହେଲେ ଟିମ୍ ଇଣ୍ଡିଆ ଏଯାଏ ଦଳ ଚୟନ କରିନାହିଁ। ତେବେ ଭାରତ କେବେ ଟି-20 ବିଶ୍ୱକପ୍ ପାଇଁ ଟିମ୍ ଚୟନ କରିବ, ତା ଉପରୁ ସସ୍ପେନ୍ସ ଉଠିଅଛି। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ପରେ ଭାରତ ଟି-20 ସ୍କ୍ୱାଡ୍ର ଚୟନ ହେବ ବୋଲି ଜଣାପଡ଼ିଅଛି। ଅକ୍ଟୋବର 17 ତାରିଖରୁ ଓମାନ ୟୁଏଇରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଏଥିପାଇଁ ସେପ୍ଟେମ୍ବର 7 ତାରିଖରେ ଭାରତୀୟ ଦଳର ଚୟନ ମଧ୍ୟ ହେବ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଇପିଏଲ୍ 2021ର ପ୍ରଦର୍ଶନ ଆଧାରରେ କୌଣସି ଖେଳାଳିଙ୍କୁ ଟି-20 ବିଶ୍ୱକପ୍ରେ ସ୍ଥାନ ମିଳିବ ନାହିଁ। ଚୟନକର୍ତ୍ତା ଓ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ପୂର୍ବରୁ ହିଁ ଖେଳାଖେଳି ଚୟନ କରିସାରିଛନ୍ତି, କେବଳ ଔପଚାରିକତା ବାକି ରହିଅଛି। ପରବର୍ତ୍ତୀ ଖବର, ବଦଳିଗଲା ଏନ୍ଇଇଟି ପରୀକ୍ଷାର ଟାଇ ବ୍ରେକର ନିୟମ। ଏବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଚଳିତ ବର୍ଷ ଏନ୍ଇଇଟି ଓ ଓଜେଇ ମୁଖ୍ୟ ପରୀକ୍ଷାର ଫଳାଫଳ ପ୍ରକ୍ରିୟାକୁ ବଦଳାଇ ଦେଇଛନ୍ତି। ଜେଇ ମୁଖ୍ୟ ଓ ଏନ୍ଇଇଟି 2021ର ଫଳାଫଳର ଟାଇ ବ୍ରେକର ପଲିସିକୁ ପରିବର୍ତ୍ତନ କରାଯାଇଅଛି। 2021ରେ ହେବାକୁ ପ୍ରତିଯୋଗିତା ପରୀକ୍ଷାରେ ରାଙ୍କ ତାଲିକାରେ ଏଣିକି ଅଧିକ ବର୍ଷ ବିଦ୍ୟାର୍ଥୀଙ୍କୁ ପ୍ରାଥମିକତା ଦେବାର ବ୍ୟବସ୍ଥାକୁ ଶେଷ କରିଦିଆଯାଇଅଛି। ବିଦ୍ୟାର୍ଥୀମାନଙ୍କୁ ବିଷୟ ଅନୁସାରେ ଥିବା ମାର୍କ ଅନୁସାରେ ର୍ୟାଙ୍କ ସ୍ଥିର କରାଯିବ। ଉଲ୍ଲେଖଯୋଗ୍ୟ, ଗତ 2020ରେ ଏନ୍ଇଇଟି ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ସୋଏବ ଅଫତାବ ଦେଶର ଟପ୍ପର ହୋଇଥିଲେ। ସେ ମୋଟ 720ରୁ 720 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 1 ନମ୍ବର ର୍ୟାଙ୍କ ହାସଲ କରିଥିଲେ। ପରବର୍ତ୍ତୀ ଖବର, ପୁଣି 25 ଟଙ୍କା ମହଙ୍ଗା ହେଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପରେ। ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ଦର ସିଲିଣ୍ଡର ପିଛା 25 ଟଙ୍କା ମହଙ୍ଗା ହୋଇଯାଇଅଛି। ଏଥିସହ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ ସିଲିଣ୍ଡର ପିଛା 75 ଟଙ୍କା ବୃଦ୍ଧି ପାଇଅଛି। ବର୍ତ୍ତମାନ ଦିଲ୍ଲୀରେ ଗୋଟିଏ 14.2 କିଲୋ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 884 ଟଙ୍କା 50 ପଇସା ହେବ। ସେହି ଅନୁସାରେ କୋଲକାତାର ଉକ୍ତ ସିଲିଣ୍ଡର ମୂଲ୍ୟ 911 ଟଙ୍କା ହେବ। ଅଗଷ୍ଟ 18 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଥିଲା। ପୂର୍ବରୁ ଜୁଲାଇ 1 ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ଦର 25 ଟଙ୍କା 50କୁ ବୃଦ୍ଧି ପାଇଥିଲା। ଆଜି ସେପ୍ଟେମ୍ବର 1କୁ ମିଶାଇ ରନ୍ଧନ ଗ୍ୟାସ୍ ଦର କ୍ରମାଗତ 3 ମାସ ହେବ ବୃଦ୍ଧି ପାଇ ସମୁଦାୟ 75 ଟଙ୍କା ମହଙ୍ଗା ହେଲାଣି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଜନ୍ମ ନେଲା ଯାଆଁଳା ହାତୀ ଛୁଆ। ଶ୍ରୀଲଙ୍କା ପିନ୍ନାୱାଲାଠାରେ ଜନ୍ମ ନେଲା ଦୁଇଟି ଯାଆଁଳା ହାତୀ ଛୁଆ। 25 ବର୍ଷ ବୟସୀୟ ମାଇ ହାତୀ ସୁରଙ୍ଗୀ ଯାଆଁଳା ଛୁଆ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। ଏନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 1941 ଠାରୁ ଶ୍ରୀଲଙ୍କାରେ ଏପରି ଯାଆଁଳା ହାତୀ ଛୁଆ ଜନ୍ମ ନେବା ପ୍ରଥମ ଘଟଣା। ସୂଚନା ଅନୁଯାୟୀ, ଜନ୍ମିତ ହାତୀ ଛୁଆ ଛୋଟ ହୋଇଥିବା ବେଳେ ସୁସ୍ଥ ହୋଇଅଛନ୍ତି। 2009ରେ ସୁରଙ୍ଗୀ ହାତୀ ଶାବକ ଜନ୍ମ ଦେଇଥିଲା। କରୋନା କଟକଣା ପାଇଁ ଏବେ ପର୍ଯ୍ୟଟକଙ୍କୁ ହାତୀ ସଫାରି ବୁଲିବା ମନା ହୋଇଅଛି। ତେବେ ଶ୍ରୀଲଙ୍କାରେ 200 ପାଳିତ ହାତୀ ଥିବାବେଳେ ଜଙ୍ଗଲୀ ହାତୀ 7500 ରହିଅଛନ୍ତି। ଅପରପକ୍ଷେ ବିଗତ 15 ବର୍ଷ ଭିତରେ ଜଙ୍ଗଲରୁ 40 ହାତୀ ଛୁଆ ଚୋରି କରାଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଶ୍ରୀମନ୍ଦିରର ନିଷ୍ପତ୍ତି। ସେପ୍ଟେମ୍ବର ମାସର ଗାଇଡଲାଇନ୍ ଆସିବା ପରେ ଏବେ ଶ୍ରୀମନ୍ଦିର ଉପରେ ନଜର ରହିଅଛି। ସପ୍ତାହାନ୍ତ ସଟ୍ଡାଉନ୍ ଉଠିବା ପରେ ଶ୍ରୀମନ୍ଦିର ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ରହିଅଛି। ଏନେଇ ଆସନ୍ତା ସପ୍ତାହରେ ବୈଠକ ହେବ ବୋଲି ଉନ୍ନୟନ ପ୍ରଶାସକ କହିଅଛନ୍ତି। ଆସନ୍ତା ସପ୍ତାହରେ ବୈଠକ ହୋଇ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଶନିବାର, ରବିବାର ଦର୍ଶନ ଅନୁମତି ମିଳିବ କି ନାହିଁ, ମିଟିଂରେ ନିଷ୍ପତ୍ତି ହେବ। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଶନି ଓ ରବି ଶ୍ରୀମନ୍ଦିରର ଦର୍ଶନ ବନ୍ଦ ରହିଅଛି। ସେପ୍ଟେମ୍ବର ଶେଷ ଯାଏଁ ଶନି ଓ ରବି ଦର୍ଶନ ବନ୍ଦ ଘୋଷଣା ହୋଇଥିଲା। ସରକାର ସଟ୍ଡାଉନ୍ ହଟାଇବା ପରେ ଶ୍ରୀମନ୍ଦିର ନିଷ୍ପତ୍ତିକୁ ଅପେକ୍ଷା ରହିଅଛି। ତେବେ ଗଣେଶ ପୂଜା ଦିନ ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିବ। ପୂର୍ବ ଘୋଷଣା ଅନୁସାରେ 10ରେ ଦର୍ଶନ ବନ୍ଦ ରହିଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।